ଭାରତର ସ୍ୱଦେଶୀ ପ୍ରତିରକ୍ଷା କ୍ଷେତ୍ରକୁ ବଡ଼ ଝଟକା। ଭାରତଠାରୁ ଆକାଶ ମିସାଇଲ ସିଷ୍ଟମ କିଣିବନି ବ୍ରାଜିଲ। ନିଜ ପଦକ୍ଷେପରୁ ପଛକୁ ହଟିବାର କାରଣ ହେଉଛି ଆକାଶ ମିସାଇଲ କିଛି ଅପରେସନାଲ ପାରାମିଟର୍ସରେ ପ୍ରଦର୍ଶନ କରିବାରେ ଦୁର୍ବଳ ବୋଲି ବ୍ରାଜିଲ କହିଛି। ଏବେ ବ୍ରାଜିଲର ୟୁରୋପର ପ୍ରତିରକ୍ଷା କ୍ଷେତ୍ରରେ ଜଣାଶୁଣା କମ୍ପାନୀ ଏମ୍ବିଡିଏ ଆଡ଼କୁ ମୁହାଁଇଛି, ଯାହାକି Enhanced Modular Air Defence Solution ପ୍ରଦାନ କରିଥାଏ। ଏହି ପ୍ରଣାଳୀ ନାଟୋ ଦେଶର ପୂର୍ବରୁ ବ୍ୟବହାର କରାଯାଉଥିଲା ଏବଂ ବିଶ୍ୱସନୀୟ ବୋଲି ମନେ କରାଯାଉଥିଲା। ବ୍ରାଜିଲିଆନ ମିଡିଆ ଦ ରିଉ ଟାଇମ୍ସ ପକ୍ଷରୁ ରିପୋର୍ଟରେ କୁହାଯାଇଛି ଯେ ବ୍ରାଜିଲ ସେନା ଓ ଏମ୍ବିଡିଏ ଭିତରେ ଆଲୋଚନା ପ୍ରାୟ 1 ଆରବ ଆମେରିକୀୟ ଡଲାର ବା 4.7 ଅରବ ରିଙ୍ଗିଟ୍ ଡିଲ୍ ଆଖପାଖ ବୁଲୁଛି। ଏହା ଲାଟିନ୍ ଆମେରିକା ନିକଟରେ କିଛି ବର୍ଷରେ ସବୁଠୁ ବଡ଼ ଏୟାର ଡିଫେନ୍ସ ଡିଲ୍ ବୋଲି ମନେ କରାଯାଉଛି। ବ୍ରାଜିଲ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବ୍ରାଜିଲ ଆକାଶକୁ ହାଇସ୍ପିଡ ଏବଂ ଲୋ ଏଲ୍ଟିଟ୍ୟୁଡ୍ ଟାର୍ଗେଟ ପାଇଁ କମ୍ ଉପଯୁକ୍ତ ବୋଲି ବିବେଚନା କରିଥିଲା। ତେବେ ଆଜିର ଯୁଦ୍ଧରେ ଯେତେବେଳେ ହାଇବ୍ରିଡ୍ ୱାରଫେୟାର, ଡ୍ରୋନ୍ ଆକ୍ରମଣ ଏବଂ ସ୍ମାର୍ଟ ବୋମା ବର୍ଦ୍ଧିତ ଭାବରେ ବ୍ୟବହାର ହେଉଛି, ବ୍ରାଜିଲ ଅନୁଭବ କରୁଛି ଯେ ଆକାଶ ଏହି ବିପଦଗୁଡ଼ିକର ମୁକାବିଲା କରିବା ପାଇଁ ଯଥେଷ୍ଟ ନୁହଁ। ବ୍ରାଜିଲର ଏହି ନିଷ୍ପତ୍ତି ଭାରତର ଆତ୍ମନିର୍ଭର ଭାରତ ଅଭିଯାନ ପାଇଁ ଏକ ଗମ୍ଭୀର ଚ୍ୟାଲେଞ୍ଜ। ଭାରତ ଆକାଶକୁ ଏହାର ସବୁଠୁ ସଫଳ ଘରୋଇ ବ୍ୟବସ୍ଥା ମଧ୍ୟରୁ ଗୋଟିଏ ଭାବରେ ବର୍ଣ୍ଣନା କରିଛି, ଏହାକୁ ଆନ୍ତର୍ଜାତୀୟ ବଜାରରେ ପ୍ରୋତ୍ସାହିତ କରୁଛି। କିନ୍ତୁ ବ୍ରାଜିଲର ଅସନ୍ତୋଷ ଦର୍ଶାଉଛି ଯେ ବିଦେଶୀ ସେନା ନାଟୋ ମାନକ ପ୍ରଯୁକ୍ତି ବିଦ୍ୟାକୁ ଅଧିକ ନିର୍ଭରଯୋଗ୍ୟ ବୋଲି ବିବେଚନା କରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।